ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଏଫ୍ଏମ୍ ନଗରରେ ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗ। ସେ ଘରେ ଏକା ଥିବାବେଳେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ବେକରେ କଟା ଚିହ୍ନ ଦେଖିବାକୁ ମିଳିଛି। ମୃତ ମହିଳାଙ୍କର 7 ବର୍ଷର ପୁଅ ରହିଥିଲା ବେଳେ ତାଙ୍କର ଡିଭୋର୍ସ କେସ୍ ଚାଲିଥିଲା। ଏହି ଅଭିଯୋଗ ଆସିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଏଫ୍ଏମ୍ ନଗରରୁ, ଯେଉଁଠି ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି। ସେ ଘରେ ଯେତେବେଳେ ଏକା ଥିଲେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ବେକରେ କଟା ଚିହ୍ନ ଦେଖିବାକୁ ମିଳିଛି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ?
ଦେଖନ୍ତୁ, ମୃତ ମହିଳା ସେ ତାଙ୍କ ସ୍ୱାମୀଙ୍କଠୁ ସେ ଅଲଗା ରହନ୍ତି, ତାଙ୍କର ଡିଭୋର୍ସ କେସ୍ ଚାଲିଛି। ତାଙ୍କ 7 ବର୍ଷର ପୁଅ, ସେ କାଲି ଘରେ ନଥିଲେ, ସେ ଘରେ ଏକାକୀ ଥିଲେ। କିନ୍ତୁ ଯାହା ତାଙ୍କ ପଡ଼ୋଶୀଙ୍କ ସିସିଟିଭି ଯାଞ୍ଚ କଲା ବେଳେ ଆଜି ପୋଲିସ ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛନ୍ତି। ମାନେ ସନ୍ଧ୍ୟା 8ଟା ସମୟରେ ତାଙ୍କ ରୁମକୁ ଜଣେ ପୁରୁଷ ବନ୍ଧୁ ତାଙ୍କର ସେ ପ୍ରବେଶ କରିଛନ୍ତି, କିନ୍ତୁ ରାତି 2ଟା ବେଳେ ବାହାରିକି ଆସିଛନ୍ତି। ପୋଲିସ ବର୍ତ୍ତମାନ ସନ୍ଦେହ ତାକୁ ହିଁ କରୁଛି, କିନ୍ତୁ ତାଙ୍କ ବେକରେ ଯେହେତୁ କଟା ଚିହ୍ନ ଅଛି, ତାଙ୍କ ଗଳା କାଟି ହତ୍ୟା କରାଯାଇଛି। ଏକ ପ୍ରକାର ଚିର ନିଶ୍ଚିତ ପୋଲିସ ହେଇଯାଇଛି ଯେ ଏହା ଏକ ହତ୍ୟାକାଣ୍ଡ। ତେବେ କଣ ପାଇଁ ସେ ଆସିଥିବା ଯୁବକ ଜଣକ କିଏ, କଣ ପାଇଁ ଆସିଥିଲା, ସେ ବିଷୟରେ ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଚଳେଇଛି। ପୋଲିସ ତ ଶବକୁ ଜବତ କରିଛି, ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠେଇଛି। କିନ୍ତୁ ମୃତ ମହିଳା ଯେ ଗୋଟେ ପାର୍ଲରରେ କାମ କରନ୍ତି ସେ, ତ ତାଙ୍କ ଭାଇ ବି ଆସିକି ପହଞ୍ଚିଲେ ଯେତେବେଳେ ଗତକାଲି ରାତିରେ ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ଯେହେତୁ ସେ ଘରେ ଏକା ଥିଲେ, ମାନେ ଡୋର ବି ଖୋଲି ନଥିଲେ, ପଡୋଶୀ ମାନେ ବି ତାଙ୍କର କିଛି ପଚାରିବା ପ୍ରଶ୍ନ ବି ଉଠୁନି କାହିଁକି ସେ ତାଙ୍କର କବାଟ ଖୋଲା ଯାଇନି ବା ଘରେ ଅଛନ୍ତି କି ନାହିଁ। ତାଙ୍କ ଭାଇ ଯେତେବେଳେ ବାରମ୍ବାର ତାକୁ କଲ୍ କରିଛନ୍ତି, ନୋ ରିପ୍ଲାଏ ଆସିଛି। ସେତେବେଳେ ବାଧ୍ୟ ହେଇ ତାଙ୍କ ଭାଇ ଆସି ପହଞ୍ଚନ୍ତି, ଏଭଳି ଘଟଣା ଦେଖିବାକୁ ପାଇଛନ୍ତି। ତାପରେ ପୋଲିସକୁ ଫୋନ ଦେଇଛନ୍ତି। ଶିଳ୍ପାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଶବକୁ ଜବତ କରିବା ସହ ତାପରେ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତା ଛାନଭିନ ବର୍ତ୍ତମାନ ପୋଲିସ ଚଳାଇଛି। ବିଭୂତି,
କେତେବେଳେ ତାଙ୍କ ଭାଇ ଆସିଥିଲେ? ଯେତେବେଳେ ବାରମ୍ବାର କଲ୍ କଲା ପରେ ଭଉଣୀ ଫୋନ୍ ଉଠେଇଲେନି, ରିସିଭ୍ କଲେନି, କେତେବେଳେ ଭାଇ ଆସିଲା ମୁଁ ଜାଣିବାକୁ ପାଇଲେ ଯେ ହତ୍ୟା କରାଯାଇଛି ବୋଲି?
ତାଙ୍କ ଭାଇକୁ ସନ୍ଦେହ ହୋଇଥିଲା 12:30 ବେଳେ। ତାପରେ ପୋଲିସ ଘଟଣାସ୍ଥଳରେ 2ଟା ପରେ ଯାଇକି, ଅପରାହ୍ନ 2ଟା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ଶିଳ୍ପାଞ୍ଚଳ ଆଇଆଇସିଙ୍କ ସହିତ ଆମେ ମଧ୍ୟ କଥା ହେଉଥିଲୁ, ସେମାନେ ସେ ସ୍ପଷ୍ଟ କରିଥିଲେ ଯେ ଏହା ଏକ ହତ୍ୟାକାଣ୍ଡ ବୋଲି, ଯେହେତୁ ବେକରେ କଟା ଚିହ୍ନ ରହିଛି ଆଉ ସୁଇସାଇଡର କିଛି ସିମ୍ପଟମ ବି ନଥିଲା। ତେଣୁ
ସେ ମହିଳାଙ୍କ ଫୋନରୁ କିଛି ଜଣା ପଡ଼ିଲାଣି କି ତାଙ୍କ ଭାଇଙ୍କ ପୂର୍ବରୁ କେଉଁମାନେ କଲ୍ କରିଥିଲେ? ଆପଣ ଯେଉଁ ସମୟ କଥା କହୁଛନ୍ତି, ତାଙ୍କର ଜଣେ ପୁରୁଷ ବନ୍ଧୁ ଯିଏକି 8ଟା ପାଖାପାଖି ଆସିଥିଲେ, ତା ପୂର୍ବରୁ କଲ୍ ଆସିଥିଲା କି, କିଏ କଲ୍ କରିଥିଲେ, ସେ ବାବଦରେ କିଛି ଜଣାପଡ଼ୁଛି?
ପୋଲିସ ମୋବାଇଲକୁ ଜବତ କରୁଛି, ସିଡିଆର ମଧ୍ୟ ପୋଲିସ ବାହାର କରୁଛି, କିନ୍ତୁ ଆମକୁ କୌଣସି ବାଇଟ୍ ମାନେ କୌଣସି ପ୍ରତିକ୍ରିୟା ପୋଲିସ ଦେଇନଥିଲା। କିନ୍ତୁ ଏମିତି ଅଫ the କ୍ୟାମେରାରେ ସେ ଯାହା ଜଣେଇଥିଲେ ଏକ ହତ୍ୟାକାଣ୍ଡ, ତେଣୁ ଖୁବ ଶୀଘ୍ର ଜଣା ପଡିଯିବ। ଯେହେତୁ ସିସିଟିଭି ଫୁଟେଜ ରହିଛି, ସେ ମାନେ ପଡୋଶୀଙ୍କ ସିସିଟିଭି ଫୁଟେଜ, କେତେବେଳେ ମୃତ ମହିଳା ତାଙ୍କ ଘରକୁ ଯେତେବେଳେ ପ୍ରବେଶ କରିଛି, ତାପରେ ସେ ଘରକୁ କୋଉମାନେ ଯାଇଛନ୍ତି, କୋଉମାନେ ଆସିଛନ୍ତି, ସ୍ପଷ୍ଟ ଭାବରେ ଭିଜୁଆଲ ରହିଛି, ସେ ସିସିଟିଭି ଫୁଟେଜ ରହିଛି।
ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି ଏବଂ ଖୁବ ଶୀଘ୍ର ଅପରାଧୀଙ୍କ ପାଖରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଥିଲେ ଉତ୍ତର ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।